ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 13 ମାର୍ଚ୍ଚ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ରାଜ୍ୟସଭା ନିର୍ବାଚନ ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ଜାରି କଲେ ହ୍ୱିପ୍। କୌଣସି ବିଧାୟକ ଯେଭଳି 13 ତାରିଖରୁ 16 ତାରିଖ ଭିତରେ ଭୁବନେଶ୍ୱର ବାହାରକୁ ନଯିବେ, ସେ ନେଇ ଉଭୟ ଦଳ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛନ୍ତି। ବିଶେଷ କରି ବିଜେପିର ରଣନୀତି ଭଣ୍ଡୁର କରିବାକୁ ବିରୋଧୀ କ୍ୟାମ୍ପ ଏକାଠି ହେବାକୁ ଭଳି ହ୍ୱିପ୍ ଲେଖିଛନ୍ତି ବୋଲି ଜଣାଇବାକୁ ମିଳିଛି। ଇମ୍ରାନ ଖାନଙ୍କ ଘରୋଇ ହସ୍ପିଟାଲ ସ୍ଥାନାନ୍ତର ନିମନ୍ତେ ନିବେଦନକୁ ପାକିସ୍ତାନ କୋର୍ଟ ଖାରଜ କରିଦେଇଛନ୍ତି। ତାଙ୍କ ଚିକିତ୍ସାଳୟ ଯାଞ୍ଚ ନିମନ୍ତେ ଡାକ୍ତରଙ୍କ ଏକ ଟିମ୍ ଗଠନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ତାଙ୍କ ଆଦେଶରେ କହିଛନ୍ତି, ଟିମ୍ରେ ପିଆଇଏମ୍ଏସ୍ରେ ନେତ୍ରରୋଗ ବିଭାଗର ଡକ୍ଟର ମୁଖ୍ୟ ମହମ୍ମଦ ଆରିଫ ଓ ରାୱଲପିଣ୍ଡିର ଅଲସିଫା I hospital retina ବିଶେଷଜ୍ଞ ଡକ୍ଟର ନଦୀମ କୁରେସିଙ୍କୁ ସାମିଲ କରାଯାଉ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଦିନ ଦ୍ୱିପ୍ରହରେ ଖଣ୍ଡାରେ ଲୋକକୁ ଅତର୍କିତ ଆକ୍ରମଣ କଲେ ଦୁର୍ବୃତ୍ତ। 6 ଜଣ ଯୁବକ ମାସ୍କ ପିନ୍ଧି ଗୌତମ ବସ୍ତିରେ ଖେଳାଇଲେ ଆତଙ୍କ। ଏକାଧିକ ଲୋକଙ୍କୁ ଖଣ୍ଡାରେ ହାଣିଲେ। ଖଣ୍ଡା ଚୋଟରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ୱାଶିଂଟନ ଯୁଦ୍ଧ ଜିତି ସାରିଛି ବୋଲି କହିଥିଲେ। ତେବେ ସ୍ପଷ୍ଟ କରିନଥିଲେ କି କିପରି ହେବ ଏବଂ ଏଥିପାଇଁ ଇରାନ ସହମତି କି ନୁହେଁ। ଏବଂ ପେଜେସ୍କିଆନର ଜାରି ଯୁଦ୍ଧକୁ ସମାପ୍ତ କରିବାକୁ ତିନିଟି ସର୍ତ୍ତ ରଖିଛନ୍ତି। ଚାରି ଝିଅକୁ କୂଅକୁ ଫିଙ୍ଗିଲା ମା। ଗୋଟିଏ ପରିବାର ଚାରି ଝିଅଙ୍କ ମୃତଦେହ ଘର ପାଖ କୂଅରୁ ମିଳିବା ପରେ ହଇଚଇ ସୃଷ୍ଟି ହୋଇଛି। ତାଠୁ ଅଧିକ ବିଚଳିତ କରିଛି, ସେମାନଙ୍କ ମା ହିଁ ଚାରି ନାବାଳିକାଙ୍କ ହତ୍ୟାକାରୀ। ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ଆଶ୍ୱାସନା, ଦେଶରେ ତୈଳ ଓ ଗ୍ୟାସର ସଙ୍କଟ ନାହିଁ। ଗଲା 5 ଦିନ ଭିତରେ ଦେଶରେ ଏଲପିଜି ଉତ୍ପାଦନ 28% ବୃଦ୍ଧି ପାଇଛି। ଗ୍ରାହକମାନେ ଚିନ୍ତା ପ୍ରକଟ କରି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦେଶରେ ଏଲପିଜି ଅଭାବକୁ ନେଇ ସଂସଦରେ ହଙ୍ଗାମା କରିଥିଲେ ବିରୋଧୀ। ଅବରାରଙ୍କୁ କିଣିଲା ସନରାଇଜର୍ସ। ଭାରତୀୟଙ୍କ ମାଲିକାନାରେ ଥିବା ଦଳ ସନରାଇଜର୍ସ ଲିଡ୍ସ ପାକିସ୍ତାନୀ ଖେଳାଳିଙ୍କୁ କିଣିଛି। ଉସ୍ମାନ ତାରିକ ପ୍ରଥମରୁ ଚୟନ ହୋଇଥିବା ବେଳେ ବିବାଦୀୟ ସ୍ପିନର ଅବରାର ଅହମ୍ମଦ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ଇଂଲଣ୍ଡ ଫ୍ରାଞ୍ଚାଇଜି ଲିଗ୍ ଦି 100 2026 ସିଜନ ପାଇଁ ଖେଳାଳି ନିଲାମ ଗୁରୁବାର ହୋଇଥିଲା। ରାଜ୍ୟସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢ଼ୁଛି ଘୋଡ଼ା ବେପାର ଭୟ ଏବଂ କ୍ରସ୍ ଭୋଟିଂ ଆଶଙ୍କାରେ ଥିବା ବିରୋଧୀ ବିଜେଡି ଏବଂ କଂଗ୍ରେସ ନିଜ ବିଧାୟକଙ୍କୁ ବିଶ୍ୱାସ ନେଇପାରୁନାହାନ୍ତି। ଫଳରେ ପ୍ରଥମେ ହ୍ୱିପ୍ ଜାରି କଲେ ଏବଂ ଏବେ ବିଧାୟକଙ୍କୁ ଓଡ଼ିଶା ବାହାରକୁ ନଯିବାକୁ କହିଛନ୍ତି। ପ୍ରକୃତରେ କଂଗ୍ରେସ ନିଜର ବିଧାୟକଙ୍କୁ ରାଜ୍ୟ ବାହାରକୁ ନେଇଯାଇଥିବ। ଆଗକୁ ରହିଛି ପିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ କେତେବେଳେ ଆସିବ ଏବଂ ସିଏମ୍ କିଷାନ ଟଙ୍କା କେବେ ଆସିବ ଏବଂ ଗ୍ୟାସ ଅବଧି କେବେ ବଢ଼ିଲା ଏବଂ କେତେ ଟଙ୍କା ବୃଦ୍ଧି ହେଲା ଏବଂ ପେଟ୍ରୋଲ ଡିଜେଲ ଦରଦାମ ବିଷୟରେ ସ୍ଥିତି ସମ୍ପୂର୍ଣ୍ଣ ଖବର ଆପଣ ଚାଲନ୍ତୁ ଦେଖିବା। ଆଜି ଆସିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯିବେ ଏବଂ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କୋକରାଝର, ଗୌହାଟୀ ଏବଂ ସିଲଚର 47,800 କୋଟି ଟଙ୍କା ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ, ଭୂମି ପୂଜନ ଶୁଭାରମ୍ଭ କରିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଦେଶର 93 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ ବୋଲି ସେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଜଣାଇଛନ୍ତି। ଏବଂ ଜାରି ହେବ 22ତମ କିସ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶର 93 କୋଟି ଚାଷୀଙ୍କୁ ପିଏମ୍ କିଷାନ 22 କିସ୍ତି ଦେବେ ଏବଂ ପ୍ରତି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ, ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଗନ୍ଧ ବାରିଲେଣି ବିଜେଡି ସୁପ୍ରିମୋ। ଅନ୍ୟପଟେ ବସ୍ତା ବିଧାୟିକା ସୁବାସିନୀ ଜେନା ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ପିତ ଥିଲେ ମଧ୍ୟ ଦଳୀୟ ସମର୍ଥନ ଭୋଟକୁ ଭୋଟ ଦେବେ କି ନାହିଁ, ତାହା ମଧ୍ୟ ଦମ୍ଭର ସହ କହିପାରୁନାହାନ୍ତି। ସୁବାସିନୀଙ୍କ ଭଳି ବିଜେଡିର ଏମିତି ଅନେକ ବିଧାୟକ ରହିଛନ୍ତି, ଯେଉଁମାନେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ନେଇ ସ୍ପଷ୍ଟ ସଂକେତ ଦେଉନାହାନ୍ତି, ଯାହାକି ବିଜେଡି କ୍ୟାମ୍ପର ଚିନ୍ତା ବଢ଼ାଇଛି। କ୍ରସ୍ ଭୋଟିଂ ଭୟ ଭିତରେ ବିଧାୟକ ଅନୁପସ୍ଥିତି ରାଜ୍ୟସଭା ଗଣିତକୁ ଯେପରି ଗଡ଼ବଡ଼ ନକରେ, ସେଥିପାଇଁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି ବିଜେଡି। 13ରୁ 16 ତାରିଖ ଯାଏଁ ସବୁ ବିଧାୟକ ଭୁବନେଶ୍ୱର ରହିବେ।
ରାଜ୍ୟସଭା ଭୋଟିଂରେ ଭାଗ ନେବେ। ପ୍ରଶ୍ନ ଉଠୁଛି, ଦଳୀୟ ହ୍ୱିପ୍ ବିଜେଡି ବିଧାୟକଙ୍କୁ ଏକଜୁଟ ରଖିପାରିବ ତ? ଏନେଇ ପ୍ରଶ୍ନ ଉଠିଛି। ବିଜେଡିର ହ୍ୱିପ୍ ଜାରି ଭିତରେ ନିଜେ ନବୀନ ବିଧାୟକଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ସଂତୃପ୍ତ ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ୁଥିବା ଚର୍ଚ୍ଚା ହୋଇଛି ଏବଂ ନବୀନ ନିବାସରେ ବିଧାୟକଙ୍କୁ ନିର୍ମାଲ୍ୟ ଖୁଆଇ ଶପଥ କରାଯାଉଥିବା ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ଅନ୍ୟପଟେ ବିଧାୟକଙ୍କୁ ଏକାଠି ରଖିବାକୁ ବିରୋଧୀ କଂଗ୍ରେସ ମଧ୍ୟ ବିଜେଡି ରାସ୍ତା ଆପଣେଇଛି। ହ୍ୱିପ୍ ଜାରି କରି ଭୁବନେଶ୍ୱର ରହିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛି ଦଳ। କଂଗ୍ରେସ ବିଧାୟକ ଘୋଡ଼ା ବେପାରକୁ ଯିବେନି ବୋଲି ଦମ୍ଭ ବାଢ଼ୁଛନ୍ତି ଦଳୀୟ ବିଧାୟକ। ଅନ୍ୟପଟେ ଶାସକ ବିଜେପି କହିଛି, ବିଜେଡିର ଆଭିମୁଖ୍ୟ ଶାସକ ଦଳକୁ ସୁହାଉଛି। ସମର୍ଥନ ସଂଖ୍ୟା ଥାଇ ମଧ୍ୟ ସଂଶୟରେ ବିରୋଧୀ କ୍ୟାମ୍ପ। ଅନ୍ୟପଟେ ସଂଖ୍ୟା ଗଣିତରେ ପଛରେ ଥାଇ ମଧ୍ୟ ଦିଲୀପଙ୍କ ବିଜୟ ପାଇଁ ଆଶାବାଦୀ ଶାସକ ବିଜେପି। ଏଭଳି ସ୍ଥିତି ହିଁ କ୍ରସ୍ ଭୋଟିଂ ଚର୍ଚ୍ଚାକୁ ବଳ ଯୋଗାଇ ଦେଉଛି। ପାକିସ୍ତାନ ଶିଳ୍ପ ସାମ୍ରାଜ୍ୟକୁ ଶକ୍ତ ଝଟକା। ଗ୍ୟାସ ପାଇପଲାଇନ ଓ ଟ୍ୟାଙ୍କରକୁ ଉଡ଼ାଇଦେଲେ ବାଲୁଚି ବିଦ୍ରୋହୀ। ସାରା ବିଶ୍ୱରେ ଇନ୍ଧନ ସଙ୍କଟ ଘନଉଥିବା ବେଳେ ପାକିସ୍ତାନ ଏବେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ବାଲୁଚିସ୍ତାନର ସ୍ୱାଧୀନତା ପାଇଁ ଲଢ଼ୁଥିବା ସଂଗଠନଗୁଡ଼ିକ ପକ୍ଷରୁ କରାଯାଇଥିବା ସିରିଜ ଆକ୍ରମଣରେ ପାକିସ୍ତାନୀ ସେନା ଛତ୍ରଭଙ୍ଗ ଦେଇଥିବା ବେଳେ ଦେଶର ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ଗ୍ୟାସ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଲୁଚି ରିପବ୍ଲିକ ଗାର୍ଡସ ବୁଧବାର ସନ୍ଧ୍ୟାରେ ସିନ୍ଧ ପ୍ରଦେଶର କାଶ୍ମୀର ଅଞ୍ଚଳରେ ଏକ ଭୟଙ୍କର ବିସ୍ଫୋରଣ କରିଛି। ସୁଇ ଗ୍ୟାସ କ୍ଷେତ୍ରକୁ କରାଚିକୁ ଇନ୍ଧନ ଯୋଗାଉଥିବା 36 ଇଞ୍ଚ ପ୍ରମୁଖ ପାଇପଲାଇନ ବିସ୍ଫୋରକ ଦ୍ୱାରା ଉଡ଼ାଇ ଦିଆଯାଇଛି ଏବଂ ମୁଖପାତ୍ର କହିଛନ୍ତି, ଦୋସ୍ତାଇନ ବଲୁଚି କହିଛି ଯେ ବଲୁଚିସ୍ତାନ ପ୍ରାକୃତିକ ସମ୍ପଦକୁ ପାକିସ୍ତାନ ସରକାର ଯେଉଁ ଶୋଷଣ କରୁଛନ୍ତି, ଏହା ତା ଆଗରେ କିଛି ନୁହେଁ ଏବଂ ଏହା କଡ଼ା ଜବାବ। ଅନ୍ୟପଟେ ବାଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ସେନା ବିରୁଦ୍ଧରେ ଏକ ବଡ଼ ଅପରେସନ ଆରମ୍ଭ କରିଛି। ଟ୍ରମ୍ପ ଅଞ୍ଚଳରେ ଅଫସି ଖାନଠାରେ ଥିବା ପାକିସ୍ତାନୀ ସାମରିକ ଚେକ୍ ପୋଷ୍ଟକୁ ଚାରିପଟୁ ଘେରିଯାଇ ବିଏଲ୍ଏଫ୍ ଯୋଦ୍ଧାମାନେ ରକେଟ ଓ ମୋର୍ଟାର, ସ୍ନାଇପର ରାଇଫଲର ପ୍ରବଳ ଗୁଳିବର୍ଷା କରିଥିଲେ। ଏହି ଭୟଙ୍କର ରକ୍ତପାତରେ 15 ଜଣ ପାକିସ୍ତାନୀ ସୈନିକ ପ୍ରାଣ ହରାଇଥିବା ବେଳେ ଅନ୍ୟ ଗୁରୁତର ଆହତ ହୋଇଛନ୍ତି। ସେନା ମୃତଦେହ ଉଦ୍ଧାର କରିବାକୁ ଯାଉଥିବା ସମୟରେ ବିଦ୍ରୋହୀମାନେ ପୂର୍ବରୁ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସାମରିକ ଗାଡ଼ି ସହ ଆହୁରି 4 ଜଣ ସୈନିକର ମୃତ୍ୟୁ ଘଟିଛି। ଏହା ବ୍ୟତୀତ ତରବତ ନିକଟରେ ପଞ୍ଜାବ ପ୍ରଦେଶକୁ ଯାଉଥିବା ଦୁଇଟି ଗ୍ୟାସ ଟ୍ୟାଙ୍କରକୁ ବିଦ୍ରୋହୀମାନେ ନିଆଁ ଲଗାଇ ଭସ୍ମ କରିଦେଇଛନ୍ତି। ଏହି ଘଟଣା ପରେ ପାକିସ୍ତାନ ଶିଳ୍ପାଞ୍ଚଳ ଗୁଡ଼ିକ ଗ୍ୟାସ ଯୋଗାଣ ବନ୍ଦ ରହିଛି। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର ଏବଂ ଚିନ୍ତାରେ ଗାଡ଼ି ଚାଳକ। ଚିନ୍ତା ବଢ଼ାଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଦର। ସେପଟେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଶହ ଶହ ଗ୍ରାହକ ଭିଡ଼ ଦେଖିବାକୁ ମିଳିଛି। ନିଜର ଗାଡ଼ିରେ ତେଲ ପକାଇବା ପେଟ୍ରୋଲ ପମ୍ପରେ ଜଣେ ଜଣେ ଘଣ୍ଟା ଘଣ୍ଟା, 2 ଘଣ୍ଟା ଧରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକେ ନିଜର ଗାଡ଼ିରେ ତେଲ ଫୁଲ କରି ରଖିବାକୁ ପ୍ରୟାସ କରିବାକୁ ଦେଖିବାକୁ ମିଳିଛି। ତେଲର କୌଣସି ଅଭାବ ନାହିଁ ବୋଲି ପେଟ୍ରୋଲ ପମ୍ପ ମାଲିକ କହୁଥିବା ବେଳେ ରାଜ୍ୟରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ପେଟ୍ରୋଲ ଦର 101.19 ଟଙ୍କା ରହିଥିବା ଡିଜେଲ ଦାମ ପ୍ରତି ଲିଟର ପିଛା 92.77 ଟଙ୍କା ପଇସା ରହିଛି ଏବଂ ଯାହା ଗତକାଲି ତୁଳନାରେ ଲିଟର ପିଛା 22 ପଇସା ବଢ଼ିଥିବା ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ପିଠା ରହିଛି 90.03 ରହିଛି। ସେପଟେ କୋଲକାତା ପେଟ୍ରୋଲ ଦର 105.41 ଥିବାବେଳେ ଡିଜେଲ ଦର 92 ଟଙ୍କା ରହିଛି। ଚେନ୍ନାଇରେ ପେଟ୍ରୋଲ 100 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଦର ଦାମ ରହିଛି 92 ଟଙ୍କା। ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଡିଜେଲ ଦାମର ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଡିଜେଲର ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି ଓ ଡିଲର କମିଶନ, ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହା ମୂଲ୍ୟ ପ୍ରାୟ ଦ୍ୱିଗୁଣ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଡିଜେଲ ଧାର୍ଯ୍ୟ କରାଯାଇଥାଏ। ବିବାହର ପରେ ରଶ୍ମିକାଙ୍କ ପୁରୁଣା ପ୍ରେମିକକୁ ନେଇ ବିବାଦ ଏବଂ ଚେତାବନୀ ଦେଲେ ଅଭିନେତ୍ରୀ।
ରଶ୍ମିକା ମନ୍ଦାନା ବିଜୟ ଦେବରକୋଣ୍ଡାଙ୍କ ବିବାହର କିଛି ଦିନ ପରେ ଏକ ପୁରୁଣା ଅଡ଼ିଓ କ୍ଲିପ୍ ନେଇ ସୋସିଆଲ ମିଡ଼ିଆରେ ହଟଚମଟ ସୃଷ୍ଟି ହୋଇଛି। ରଶ୍ମିକାଙ୍କ ମା ସୁମନ ମନ୍ଦାନାଙ୍କର ପୁରୁଣା ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଯେଉଁଥିରେ ରଶ୍ମିକା ଆଉ ରକ୍ଷିତା ସେଠୀ ବ୍ରେକଅପ୍ ବିଷୟରେ ଆଲୋଚନା କରାଯାଇଛି। ତ ଫେବୃଆରୀ 26 ତାରିଖ ରଶ୍ମିକା ବିଜୟଙ୍କ ବିବାହ ସମ୍ପନ୍ନ ହୋଇଥିବା ବେଳେ କିଛି ସପ୍ତାହ ପରେ ଅଡ଼ିଓ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଗତ ପ୍ରାୟ 8 ବର୍ଷ ତଳେ ଏବଂ ଏଭଳି ଏକ ଦେଖିବାକୁ ମିଳିଥିଲା ଏବଂ ସୁମନ ମନ୍ଦାକିନୀ କହିଛନ୍ତି, ରକ୍ଷିତା ସେଟ୍ଟୀଙ୍କ ପରିବାର ପକ୍ଷରୁ ରଶ୍ମିଙ୍କ ବିବାହ ପରେ ଅଭିନୟ ଛାଡ଼ିବା ପାଇଁ ସୋସିଆଲ ମିଡ଼ିଆରେ ଘୋଷଣା କରିବାକୁ ଚାପ ପକାଉଥିଲେ। ରକ୍ଷିତ ଛୋଟ ଛୋଟ କଥାରେ ବିବାଦ କରୁଥିଲେ ଏବଂ ରଶ୍ମିକା କ୍ୟାରିୟର ସମ୍ପର୍କିତ ନିଷ୍ପତ୍ତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ଗୀତା ଗୋବିନ୍ଦମ ଚଳଚ୍ଚିତ୍ର ସମୟରେ ଉଭୟ ପରିବାର ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଏପରିକି ରଶ୍ମିକାଙ୍କ ମା ମଧ୍ୟ କ୍ଷମା ମାଗିବାକୁ ବାଧ୍ୟ କରାଯାଇଥିଲା। ଅଡ଼ିଓ କ୍ଲିପ୍ ହେବା ପରେ ରଶ୍ମିକା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ ଲମ୍ବା ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, 8 ବର୍ଷର ଧରି ବିରୋଧର କ୍ରମାଗତ ଭାବରେ ଅପପ୍ରଚାର ଚାଲିଛି। ମୋ କଥାକୁ ଭୁଲ ଭାବେ ଉପସ୍ଥାପନ କରାଯାଉଛି, କିନ୍ତୁ 24 ଘଣ୍ଟା ମଧ୍ୟରେ ଯାହା ଘଟିଛି ତାହା ସୀମା ଅତିକ୍ରମ କରିଛି। 8 ବର୍ଷ ତଳର ଘରୋଇ କଥାବାର୍ତ୍ତାକୁ ବିନା ଅନୁମତିରେ ଭାଇରାଲ କରିବା ମୋର ଗୋପନୀୟତାର ଗୁରୁତର ଉଲ୍ଲଂଘନ। ରଶ୍ମିକା ଆହୁରି ମଧ୍ୟ କହିଛନ୍ତି, ତାଙ୍କର ବର୍ତ୍ତମାନର ବ୍ୟକ୍ତିଗତ ଜୀବନରେ ଖୁସି ସମୟ ଚାଲିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ବିବାଦ ସୃଷ୍ଟି କରାଯାଉଛି। ଯଦି ଏହି ବିଭ୍ରାନ୍ତିକର ପୋଷ୍ଟଗୁଡ଼ିକ ହଟା ନଯାଏ, ତେବେ ଆଇନର ସାହାଯ୍ୟ ନେବେ ବୋଲି ସ୍ପଷ୍ଟ କରିଛନ୍ତି। ଯୁଦ୍ଧ ଭିତରେ ପୁଣି ଆରମ୍ଭ ହୋଇଗଲାଣି ବ୍ଲାକ୍। 5000 ଦିଅ, ଗ୍ୟାସ୍ ନିଅ। ବ୍ଲାକ୍ରେ ବିକ୍ରି ହେଉଛି ଏଲପିଜି ସିଲିଣ୍ଡର। ଇରାନ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏବେ ରାଜଧାନୀ ଦିଲ୍ଲୀରେ ହୋଟେଲ, ରେଷ୍ଟୁରାଣ୍ଟ କାରବାର ଉପରେ ପଡ଼ିଥିବାରୁ ଏବଂ ମିଳୁଛି ଏଭଳି ଅସୁବିଧା। ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଅଭାବ ଯୋଗୁଁ ଦିଲ୍ଲୀରେ 12ଟି ରେଷ୍ଟୁରାଣ୍ଟ, ହୋଟେଲକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ପଡ଼ିଛି। ସୀମିତ ଗ୍ୟାସ ଯୋଗାଣ ଯୋଗୁଁ ଅନେକ ରେଷ୍ଟୁରାଣ୍ଟ ମଧ୍ୟ କାର୍ଯ୍ୟକ୍ଷମ ରହିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରେଷ୍ଟୁରାଣ୍ଟ ମାଲିକ କହିବା ଅନୁସାରେ, କିଛି ଦିନ ଧରି ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ଷ୍ଟକ୍ ଅତ୍ୟନ୍ତ ସୀମିତ ପରିମାଣରେ ଉପଲବ୍ଧ ଥିବା ଯୋଗାଣ ଏବେ ପ୍ରାୟ ସରିଗଲାଣି କାରଣରୁ ଅନେକ ହୋଟେଲରେ ପାକଶାଳା ବନ୍ଦ କରିବାକୁ ପଡ଼ିଛି। ହୋଟେଲ ଉଦ୍ୟୋଗୀ ସହିତ ଜଡ଼ିତ ଲୋକମାନେ କୁହନ୍ତି ଯେ ଯୋଗାଣ ଶୀଘ୍ର ସ୍ୱାଭାବିକ ନହେବା, ତାହେଲେ ଆଗାମୀ ଦିନରେ ଆହୁରି ଅଧିକ ରେଷ୍ଟୁରାଣ୍ଟ ପ୍ରଭାବିତ ହୋଇପାରେ ଏବଂ ଏଭଳି ଏକ ରିପୋର୍ଟ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ଏବଂ ଇଲେକ୍ଟ୍ରିକ୍ ରୋଷେଇ ଭଳି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି ପୁଣି ଥରେ ରୋଷେଇ ଆରମ୍ଭ କରିବାକୁ ଚେଷ୍ଟା କରିପାରନ୍ତି। ଏହି ସମୟରେ ଗଗନଦୀପ ସିଂହ ଚୋପ୍ରା ନାମକ ଜଣେ ରେଷ୍ଟୁରାଣ୍ଟ ମାଲିକ ସୋସିଆଲ ମିଡ଼ିଆରେ କଳାବଜାରୀ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ ଏଭଳି ଏକ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଗୋଟିଏ ସିଲିଣ୍ଡରର ଦାମ 5000ରୁ ଅଧିକ ଟଙ୍କା ବିକ୍ରି କରାଯାଉଛି, କଳାବଜାର କରାଯାଉଛି। ସରକାରୀ ଯୋଗାଣ ନଥିବା ବେଳେ ସିଲିଣ୍ଡର କେଉଁଠାରୁ ଆସୁଛି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ପ୍ରଶ୍ନ କରନ୍ତି। ଏବଂ ସଙ୍କଟ ବେଳେ ଏଲପିଜି ପର୍ଯ୍ୟନ୍ତ ସୀମିତ ନୁହେଁ, ଅନେକ ରେଷ୍ଟୁରାଣ୍ଟ ସାଧାରଣତଃ ପିଏନଜି ଉପରେ ମଧ୍ୟ ନିର୍ଭର କରନ୍ତି ଏବଂ କିନ୍ତୁ ଏହା ତାହା ମଧ୍ୟ ହ୍ରାସ ପାଇଛି। ଦରିଆଗଞ୍ଜ ହସ୍ପିଟାଲରେ ସହ ପ୍ରତିଷ୍ଠିତ ଅମିତ ବାଙ୍କ ଅନୁଯାୟୀ, ଇନ୍ଦ୍ରପ୍ରସ୍ଥ ଗ୍ୟାସ ଲିମିଟେଡ୍ ଶିଳ୍ପ ବାଣିଜ୍ୟ ଗ୍ରାହକଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି, ଯେଉଁଥିରେ କୁହାଯାଇଛି ସେମାନେ ସେମାନଙ୍କର ସାଧାରଣ ଗ୍ୟାସ ବ୍ୟବହାରରେ କେବଳ 80% ଯୋଗାଣ କରିବେ। ଏହା ଅନେକ ରେଷ୍ଟୁରାଣ୍ଟକୁ ପ୍ରଭାବିତ କରିବ ବୋଲି ଆକଳନ କରାଯାଉଛି। ଆସାମ ସହିତ ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। ଓଡ଼ିଶାର ରେଳ ସଂଯୋଗୀକରଣକୁ ଅଧିକ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଓଡ଼ିଶା ସହିତ ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବା ପାଇଁ ଏକ ନୂଆ ଅମୃତ ଭାରତ ଟ୍ରେନ୍ ଆରମ୍ଭ କରିବାକୁ ଅନୁମୋଦନ ଦେଇଛନ୍ତି। ଏହି ସହିତ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ ରେଳ ସେବାରେ ପରିଣତ କରିବା ପାଇଁ ଅନୁମୋଦନ ଦିଆଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରି ଓଡ଼ିଶାରେ ଜନସାଧାରଣଙ୍କ ପାଇଁ ଅଧିକ ରେଳ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଏକ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏକ ନୂତନ ଅମୃତ ଭାରତ ଟ୍ରେନ୍ ଆସାମର କାମାକ୍ଷା ଏବଂ ତେଲେଙ୍ଗାନାର ଚର୍ଲାପଲ୍ଲୀ ସିକନ୍ଦରାବାଦ ମଧ୍ୟରେ ଚାଲିବ। ଏହା ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ରୋଡ଼, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର ଦେଇ ଯିବ। ଉଲ୍ଲେଖନୀୟ ଯେ 18403 ଏବଂ 18404 ଭୁବନେଶ୍ୱର ଧନବାଦ ସ୍ପେଶାଲ ଟ୍ରେନ୍ ଧନବାଦ ପହଞ୍ଚିବା ପୂର୍ବରୁ କଟକ, ଢେଙ୍କାନାଳ, ତାଳଚେର ରୋଡ଼, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର, ଝାରସୁଗୁଡ଼ା, ରାଉରକେଲା ଦେଇ ଟ୍ରେନ୍ଗୁଡ଼ିକୁ ନିୟମିତ ରେଗୁଲାଇଜେସନ କରାଯାଇଛି। ସେହିପରି 08439, 08440 ପୁରୀ ପାଟନା ସ୍ପେଶାଲ ଟ୍ରେନ୍ ପାଟନାକୁ ପହଞ୍ଚିବା ପୂର୍ବରୁ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଯାଜପୁର ଏବଂ କେନ୍ଦୁଝର ରୋଡ଼ ଏବଂ ଭଦ୍ରକ, ବାଲେଶ୍ୱର ଷ୍ଟେସନ ଦେଇ ଯିବ। ଏହାକୁ ନେଇ ନିୟମିତ କରାଯାଇଛି। ରାଜ୍ୟରେ ରେଳ ସଂଯୋଗ ଉଲ୍ଲେଖନୀୟ ଭାବେ ବୃଦ୍ଧି କରିବା ପାଇଁ ଟ୍ରେନ୍ ସେବା ଅନୁମୋଦନ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଦିବାସୀ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ 6649 କୋଟିରୁ ଉର୍ଦ୍ଧ୍ୱ ବଜେଟ୍। ଅନୁସୂଚିତ ଜାତି, ଜନଜାତି ପାଇଁ ଉନ୍ନୟନମୂଳକ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ପାଇଁ 2026-27 ଆର୍ଥିକ ବଜେଟ୍ ବର୍ଷର ଉପସ୍ଥାପନ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଖଣ୍ଡ ଆଦିବାସୀ, ଅନୁସୂଚିତ ଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗଙ୍କ ଶିକ୍ଷା, ଜୀବିକା, ସାମାଜିକ ଉନ୍ନତିକୁ ଲକ୍ଷ୍ୟ ରଖି ବଜେଟ୍ ପ୍ରସ୍ତୁତ ହେଉଥିବା ମତ କରିଦେଇଛନ୍ତି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବର୍ଷ ବିଭାଗ ସର୍ବମୋଟ 6649 କୋଟି 33 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରେ 5400 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ ଏବଂ 1249 କୋଟି ଟଙ୍କାର ବ୍ୟୟ ପ୍ରଶାସନିକ ବ୍ୟୟ ଅନ୍ତର୍ଭୁକ୍ତ ରହିଛି। ଗତ ବର୍ଷରେ ବଜେଟ୍ ତୁଳନାରେ ପ୍ରାୟ 3% ବୃଦ୍ଧି ପାଇଛି। ବଜେଟର କାର୍ଯ୍ୟକ୍ରମ ବ୍ୟୟ ମଧ୍ୟରୁ 3610 କୋଟି ଟଙ୍କା ରାଜ୍ୟ ସ୍ତରୀୟ ଯୋଜନା ଏବଂ 190 କୋଟି ଟଙ୍କା କେନ୍ଦ୍ର ସ୍ତରୀୟ ଯୋଜନା ଏବଂ 1600 କୋଟି ଟଙ୍କା କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ ବରାଦ କରାଯାଇଛି। ଯୋଜନାଗୁଡ଼ିକ ମୁଖ୍ୟତଃ ଶିକ୍ଷା, ଆଦିବାସୀ ଅନୁସୂଚିତ ଜାତିଙ୍କ କଲ୍ୟାଣ ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗଙ୍କ ସାମାଜିକ ଏବଂ ଆର୍ଥିକ ଉନ୍ନତି ଲକ୍ଷ୍ୟ ପ୍ରସ୍ତୁତ କରାଯାଇଛି। ଶିକ୍ଷା କ୍ଷେତ୍ରରେ ସରକାର ଛାତ୍ରୀଙ୍କୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ପାଇଁ 2094 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଏବଂ କେନ୍ଦ୍ରୀୟ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ ଅନୁସୂଚିତ ଜାତି, ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଲାଭ ପାଇବେ। ଏଥିସହିତ ପ୍ରାକ ମାଟ୍ରିକ ଛାତ୍ରବୃତ୍ତିର ରାଶି ବୃଦ୍ଧି କରାଯାଇ ଖାଦ୍ୟ ଆବଶ୍ୟକୀୟ ସାମଗ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସହାୟତା ଯୋଗାଇ ଦିଆଯାଉଛି। ରାଜ୍ୟରେ ଆଦିବାସୀ, ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଉନ୍ନତି ପାଇଁ ବର୍ତ୍ତମାନ 1765 ବିଦ୍ୟାଳୟ କାର୍ଯ୍ୟ କରୁଛି, ଯାହା ପାଇଁ 1615ଟି ଆବାସିକ ଏବଂ 150ଟି ଅଣ ଆବାସିକ ବିଦ୍ୟାଳୟ ଅଟେ। ବିଦ୍ୟାଳୟଗୁଡ଼ିକରେ ପ୍ରାୟ 4,38,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହା ସହିତ ରାଜ୍ୟ ମୋଟ 5967 ଛାତ୍ରାବାସ ଚାଲୁଅଛି, ଯେଉଁଠାରେ ପ୍ରାୟ 5,52,000 ଛାତ୍ରଛାତ୍ରୀ ପାଠ ପଢ଼ି ରହୁଛନ୍ତି ଏବଂ ଖାଦ୍ୟ ଉପକରଣ ସବୁ ଯୋଗାଇ ଦିଆଯାଉଛି। ରାଜ୍ୟସଭା ନିର୍ବାଚନ ନେଇ ଏମିତି କହିଲେ ବିଜେଡି ବିଧାୟିକା ସୁବାସିନୀ ଜେନା। ଏବଂ ଗତକାଲି ସ୍ୱାମୀ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ରାଜ୍ୟସଭା ନିର୍ବାଚନ ନେଇ ମୁହଁ ଖୋଲିଛନ୍ତି ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ। ପ୍ରତିକ୍ରିୟାରେ କହିଲେ, ମୋ ଭୋଟ କାହାକୁ ଦେବି ମୁଁ କାହିଁକି ଆପଣଙ୍କୁ ଜଣାଇବି? ବିଜେଡି ବିଧାୟିକା ସୁବାସିନୀ ଜେନା କହିଛନ୍ତି, ନବୀନ ମୋ ନେତା, ମୁଁ ବିଜେଡି ସହ ଅଛି। ଏବଂ ଆହୁରି କହିଛନ୍ତି, ମୁଁ ଜଣେ ଶୃଙ୍ଖଳିତ କର୍ମୀ, ଦଳର ନିର୍ଦ୍ଦେଶ ଅନୁସାରେ କାମ କରିବି। ଦଳର ଶୃଙ୍ଖଳାରେ ବାନ୍ଧି ହୋଇ ରହିଛି, ଯାହା ଦଳ କହିବ ମୁଁ ମାନିବି। ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବି ପ୍ରଶ୍ନକୁ ସେ ନେଇ ଏଡ଼ାଇ ଦେଇଛନ୍ତି। ସିଧା କହିଛନ୍ତି, କାହାକୁ ଭୋଟ ଦେବି କାହିଁକି କହିବି? ସୁବାସିନୀଙ୍କ ଏଭଳି କିଛି ମନ୍ତବ୍ୟ ଅଧିକ ସସ୍ପେନ୍ସ ବଢ଼ାଇଛି। ଏପରିକି ସ୍ୱାମୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ପ୍ରସଙ୍ଗକୁ ନେଇ ଏଡ଼ାଇ ଦେଇଛନ୍ତି। ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ, ଖରାଦିନେ ହେବନି ବିଦ୍ୟୁତ କାଟ। ଏଭଳି ଖରାଦିନେ ବିଦ୍ୟୁତ କାଟ କାଟିବେନି ଲାଇନ। ଅଂଶୁଘାତ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟୱେଭ୍ ଆକ୍ସନ ପ୍ଲାନ୍। ଖରାଦିନେ ହେବନି ବିଦ୍ୟୁତ କାଟ, ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 10 ପୌରାଞ୍ଚଳ ହିଟୱେଭ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 30ଟି ଜିଲ୍ଲା ଏବଂ ଟ୍ୱିନ୍ ସିଟି ପାଇଁ ମଧ୍ୟ ଯୋଜନା କରାଯାଇଛି। ରାଜ୍ୟ ଜିଲ୍ଲାରେ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟୱେଭ୍ ସାମିଲ ହେବ। ଏଥିପାଇଁ 16ତମ ଅର୍ଥ କମିଶନ ସୁପାରିଶ କରିଛନ୍ତି। ତେବେ ରାଜ୍ୟ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟୱେଭରେ ସାମିଲ ସୁପାରିଶ ହୋଇଛି। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଗାମୀ ଦିନରେ ଅଂଶୁଘାତ, ଗ୍ରୀଷ୍ମ ପ୍ରବାହ ମୁକାବିଲା ନିମନ୍ତେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭାଗମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ, ଜଗୁଆଳ ସାଜିଛନ୍ତି ଅନ୍ନଦାତା। ବିକିବାକୁ ନୟାନ୍ତ ହେଲେଣି ଚାଷୀ। ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣି ହଡ଼ରଘଣାରେ ପଡ଼ିଛନ୍ତି ଚାଷୀ। ମିଲରଙ୍କ ଅବ୍ୟବସ୍ଥା ଯୋଗୁଁ ଧାନ ଏବେ ଖୋଲା ମେଲାରେ ପଡ଼ି ରହିଛି। କେବେ ଉଠିବ ଧାନ ଆଉ କେବେ ଟଙ୍କା ପାଇବେ ଚାଷୀ, ତାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ରମ୍ପା ସେବା ସମବାୟ ସମିତିର ଅସୁରକ୍ଷିତ ଭାବେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମିଲର ଧାନ ଉଠାଉନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏହି ସମବାୟ ସମିତିର 1149 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 55,531 କ୍ୱିଣ୍ଟାଲ ଧାନ କିଣା ଲକ୍ଷ୍ୟ ରହିଛି। ଏଯାଏଁ 46,752 କ୍ୱିଣ୍ଟାଲ ଧାନ ଉଠିଛି। ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏଣେ କାହାର ଟୋକନ ଅବଧି ସରିଯାଇଛି ତ ଆଉ କିଏ ଋଣ ଶୁଝିବା ଚିନ୍ତାରେ। ସେପଟେ ମିଲର ତ ଆସୁନାହାନ୍ତି, ଏମିତି ସମ୍ପାଦକ ମଧ୍ୟ ଆସୁନଥିବାରୁ ଧାନ ଉଠିବ କି ନାହିଁ ତାକୁ ନେଇ କୌଣସି ସଠିକ ତଥ୍ୟ ମିଳିପାରୁନଥିବା ଅଭିଯୋଗ ହୋଇଛି। ସାରା ରାଜ୍ୟରେ ଧାନ ବିକ୍ରିକୁ ନେଇ ଚାଷୀ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏଥିରୁ ବାଦ ପଡ଼ିନି ଖୋଦ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳ। ଏବଂ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଶତାଧିକ ଚାଷୀ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଯାଉଥିବା ବେଳେ ମଣ୍ଡି କର୍ତ୍ତୃପକ୍ଷ ସେମାନଙ୍କୁ ମିଲରଙ୍କ ପାଖକୁ ପଠାଇ ଦେଉଛନ୍ତି। ଚାଷୀଙ୍କ ମଧ୍ୟ ଧାନ ବିକ୍ରି କରିବା ଆଶାରେ ମିଲରଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ମିଲି ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଭୋକ ଉପାସରେ ଛିଡ଼ା ହୋଇ ରହୁଛନ୍ତି। କେତେବେଳେ ଧାନ ମିଲରଙ୍କୁ ଦେଇ ନିଜ ବର୍ଷକର ଋଣ ପରିଶୋଧ କରିବେ ତାକୁ ନେଇ ବସିଛନ୍ତି। ଅନେକ ଅପେକ୍ଷା କରି ବସିଛନ୍ତି। ମଣ୍ଡିରୁ ମିଲି ଯାଏଁ ଧାଇଁ ଧାଇଁ ନୟାନ୍ତ ହେବା ପରେ ବି ପାଳି ପଡ଼ିବ କି ନାହିଁ ତାକୁ ନେଇ ଅନିଶ୍ଚିତତା ଭିତରେ ଚାଷୀ। ସରକାର ତୁରନ୍ତ ଦୃଷ୍ଟି ରଖି ଧାନ ବିକ୍ରି ବ୍ୟବସ୍ଥା କରିବାକୁ ଦାବି ହୋଇଛି ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାର ଚାଷୀ। ଗୋଟିଏ ପଟେ ଚାଷୀଙ୍କୁ ସରକାର ସମସ୍ତ ସୁଯୋଗ ଯୋଗାଇ ଦେବାକୁ କହୁଥିବା ବେଳେ ଅନ୍ୟପଟେ ଚାଷୀ ହତାଶ ହେଉଛନ୍ତି। ଆଧାର କାର୍ଡକୁ ଅଡୁଆ, ରକ୍ତ ଶିକୁଳି ରୋଗ, ଓଠରୁ ହଜିଯାଇଛି ହସ। ଶାରଦା ହାରିକା, ବୟସ 24 ବର୍ଷ, ଦଦରା ଘରେ ଚୁପଚାପ ଯୁବତୀ। ଓଠରୁ ହଜିଯାଇଛି ହସ, ମନରେ ନାହିଁ ସରାଗ। ଘର ବାହାରକୁ ବାହାରୁ ନାହାନ୍ତି। ବିଦ୍ୟାଳୟ ଯାଉଥିବା ପିଲାଙ୍କୁ ଦେଖି ଗୁମୁରି ଗୁମୁରି କାନ୍ଦନ୍ତି। ସ୍ମୃତି ପାଲଟି ଯାଇଛି ସ୍ୱପ୍ନକୁ ମନେ ମନେ ସାଉଁଟୁଛନ୍ତି। ପିଲାଦିନରୁ ଇଚ୍ଛା ଥିଲା ପାଠ ପଢ଼ିବେ, ଉଚ୍ଚଶିକ୍ଷିତ ହେବେ, ଶିକ୍ଷୟିତ୍ରୀ ବନିବେ। ହେଲେ ଆଧାର କାର୍ଡ଼ ପାଇଁ ସେସବୁ ସ୍ମୃତି ପାଲଟି ଯାଇଛି। ଏବେ ଆଉ ବୁଦ୍ଧିବାଟ ଦିଶୁନି। ଦଶମ ଶ୍ରେଣୀ ପରଠୁ ଶାରଦାଙ୍କ ଶିକ୍ଷାଗତ ଜୀବନ ଶେଷ ହୋଇଛି। ସେପଟେ ସିକିଲି ସେଲ୍ ବା ରକ୍ତ ଶିକୁଳି ରୋଗ ତାଙ୍କୁ ଅଣନିଶ୍ୱାସ କରି ପକାଇଛି। ବର୍ଷକୁ 4 ଥର ରକ୍ତ ନେବାକୁ ପଡ଼ୁଛି। ଗୋଟିଏ ଥର ରକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମିଳିଯାଉଛି, ବାକି 3 ଥର ରକ୍ତ ଯୋଗାଡ଼ କରିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଶାରଦାଙ୍କ ପରିବାର ସନ୍ତୁଳି ହୋଇଯାଇଛନ୍ତି। ଏପଟେ ଆଧାର କାର୍ଡ଼ ନଥିବାରୁ ପାଠପଢ଼ା ବନ୍ଦ, ରାସନ ଚାଉଳ ବି ଭତ୍ତା କିଛି ମିଳୁନାହିଁ। ଆଧାର କାର୍ଡ଼ କରିବାକୁ ଆଧାର ସେଣ୍ଟର ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ରକ୍ତ ଶିକୁଳି ଯୋଗୁଁ ଶାରଦାଙ୍କ ମୁହଁ, ଗୋଡ଼, ହାତ ସବୁ ଫୁଲି ଯାଉଛି ଏବଂ ଫିଙ୍ଗର ପ୍ରିଣ୍ଟ, ଆଖି ସ୍କାନ ହୋଇପାରୁନି। ଏବଂ ରାୟଗଡ଼ା ସଦର ବ୍ଲକ କେରେଡ଼ା ପଞ୍ଚାୟତର ଅନ୍ତର୍ଗତ ଅତଡ଼ା ଗାଁର ରହୁନ୍ତି ଶାରଦା ପରିବାର। ବାପା ତିରୁପତି ହରିକା ଦିନ ମଜୁରିଆ। ବାପା ଖଟିଲେ ଛଅ ପ୍ରାଣୀ ପରିବାର ପେଟକୁ ଦାନା ଯାଏ। ଭଲ ଘରଟିଏ ବି ନାହିଁ। ଚାଳ ଛପର ଘରେ ରହୁଛନ୍ତି ପଲିଥିନ ଟାଣି। ଚାରିପଟେ ବାଉଁଶ ତାଟି ଦେଇ ରହୁଛନ୍ତି ପୁରା ପରିବାର। ଯେଉଁଠି ଦିନକୁ ଦୁଇ ଓଳା ଖାଇବାକୁ ଘରକୁ ମୁରବୀ ନୀତି ସଂଘର୍ଷ କରନ୍ତି, ସେଠାରେ ଝିଅର ଚିକିତ୍ସା ଅସମ୍ଭବ ହୋଇପଡ଼ୁଛି। ତେଣୁ ଜିଲ୍ଲା ପ୍ରଶାସନ କି ସରକାର ଦୁଃଖ ବୁଝିବା ସାହାଯ୍ୟ କରିବାକୁ ଅନୁରୋଧ କରନ୍ତି ଶାରଦା ଏବଂ ତାଙ୍କ ପରିବାର। ଯଥାଶୀଘ୍ର ଶାରଦାଙ୍କ ଆଧାର କାର୍ଡ଼ କରାଯିବା ସହିତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା। ଅଭାବ ରୋଗ ଯନ୍ତ୍ରଣା ଭିତରେ ନିଜ ସ୍ୱପ୍ନକୁ ମନରେ ମାରିଦେଇଥିବା ଶାରଦାଙ୍କୁ ମୁହଁରେ ହସ ଫେରାଇବା ଆଣିବା ପାଇଁ ପ୍ରଶାସନଙ୍କ ସହାୟତା ନିହାତି ଜରୁରୀ ବୋଲି ଜଣାପଡ଼ିଛି। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଆମ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।